ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନିକଟସ୍ଥ ନୂଆଗାଁ ଓଡାଳଙ୍ଗଠାରେ ଆୟୁଷ୍ମାନ ଆରୋଗ୍ୟ ଶିବିର କ୍ୟାମ୍ପ କରି ଗରିବ ଲୋକମାନଙ୍କୁ ରୋଗୀ ସେବା ଦିଆଯାଇଛି। ଡାକ୍ତର, ନର୍ସ, ଆଶାକର୍ମୀ ଏବଂ ଗ୍ରାମର କିଛି ଯୁବକ ସାଥୀମାନେ ଏଥିରେ ସହଯୋଗ କରିଥିଲେ। ଆମର ସାଧାରଣତଃ ଗାଁ ଗହଳିରେ ବର୍ଷା ଦିନରେ ଜ୍ୱର, ଝାଡ଼ା, ବାନ୍ତି, ଉଚ୍ଚ ରକ୍ତଚାପ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆମେମାନେ ଯେତେବେଳେ ମେଡିକାଲ ଯାଇ ନପାରୁ, ରୋଗ ଶଯ୍ୟାରେ ପଡ଼ି ରହିଥାଉ, ଆଉ ସେତେବେଳେ ଆମ ଗାଁକୁ ଆସି ଡାକ୍ତର ସେବା କରନ୍ତି। ତେବେ ଏହି ପରିପ୍ରେକ୍ଷୀରେ medical officer Prabhat Das, community health officer Ranu Nayak, family health worker Sarojini Nayak, Asha Pratima ଦିଦି, ବିନ୍ଦୁ ଦିଦି, କୁଜଲତା ଦିଦି ଏବଂ ସ୍ଥାନୀୟ ଅରିସୋଲ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ଜେନା ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୋ ନାଁ ହେଉଛି ରାନୁ ନାୟକ। ମୁଁ କମ୍ୟୁନିଟି ହେଲ୍ଥ ଅଫିସର ଅଛି ଡେଲାଙ୍ଗ ବ୍ଲକର ନୂଆଗାଁ SWCରେ। ଉଦ୍ଦେଶ୍ୟ ହେଉଛି ଯେ ସବୁ ଯେଉଁମାନେ ଲୋକମାନେ ଯେଉଁ ଅଛନ୍ତି, ଗରିବ ଲୋକମାନେ ଆଉ ଯେଉଁମାନେ ବୁଢ଼ାବୁଢ଼ୀମାନେ, ସେମାନେ ଯାଇପାରୁନାହାନ୍ତି ଦୂର ଜାଗାକୁ, ମାନେ ଡେଲାଙ୍ଗ ବ୍ଲକ ଯାଇ ଯେଉଁ CSCକୁ ଯାଇପାରୁନାହାନ୍ତି କି PSCକୁ ଯାଇପାରୁନାହାନ୍ତି କି ମେଡ଼ିକାଲକୁ ଯାଇପାରୁନାହାନ୍ତି, ସେଇମାନଙ୍କ ପାଖକୁ ଆମେ ଜଣେଇବା ପାଇଁ ଏଇଠି ଆମେ ଗୋଟେ କ୍ୟାମ୍ପ ରଖିଲୁ ଯେ ଆମର ଏଇଠି ବି ଆରୋଗ୍ୟ କେନ୍ଦ୍ର ଅଛି, ଏଇ ଆରୋଗ୍ୟ କେନ୍ଦ୍ରକୁ ଆସିକି ସମସ୍ତ ପ୍ରକାର ସୁବିଧା ନିଆଯାଉ। ସେଥିରେ ଆମର ସବୁ ଟେଲିକନସଲଟେସନ୍ ମାଧ୍ୟମରେ, ଇ ସଞ୍ଜୀବନୀ ଟେଲିକନସଲଟେସନ୍ ମାଧ୍ୟମରେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ସବୁ ପ୍ରକାର ଚେକଅପ୍ କରିକି ସବୁ ଇଞ୍ଜେକ୍ସନ୍ଠୁ ଆରମ୍ଭ କରି ମେଡ଼ିସିନ, ଟାବଲେଟ୍ ସବୁ ଅଛି, ସେସବୁ ଜିନିଷ ଦିଆଯାଉଛି। ଯେଉଁମାନେ ପୁରୁଣା ଥାଉଛନ୍ତି, ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଆଗରୁ ଥାଉଛି, ମାନେ ପୁରୁଣା, ସେମାନଙ୍କୁ ଆମେ କହୁ ସେମାନଙ୍କର ପ୍ରେସକ୍ରିପସନ୍ ଦେଖିକି ପୁନର୍ବାର ଆଉ ଥରେ ଟେଷ୍ଟ କରୁଛୁ। ଟେଷ୍ଟ କରିକି ପୁଣି ଟେଲିକନସଲଟେସନ୍ ମାଧ୍ୟମରେ ପୁରୀ DHH ହେଉ କି ଡେଲାଙ୍ଗ ବ୍ଲକ ହେଉ କି PSC ହେଉ, ସେଇଠିକୁ କନସଲ୍ଟ କରିକି ଡକ୍ଟରମାନଙ୍କ ମାଧ୍ୟମରେ ତାଙ୍କୁ ଆମେ ସେଇ ମେଡ଼ିସିନ ଦେଇଦେଉଛୁ।
ମୁଁ ଡକ୍ଟର ପ୍ରଭାତ କୁମାର ଦାସ, ଗୋଆଳିପଡ଼ା ମେଡ଼ିକାଲ, ଗୋଆଳିପଡ଼ା ଡାକ୍ତରଖାନାରେ ଡକ୍ଟର ଅଛି। ଗୋଟେ ନୂଆ ଆପଣଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଯେଉଁଟାକି ହେଉଛି ଆୟୁଷ୍ମାନ ଆରୋଗ୍ୟ ଶିବିର। ଏଇଟା ଏଇ ମାସଠୁ ପ୍ରତି ସବ୍ ସେଣ୍ଟରରେ ଆମେ ନୂଆକିରି ଆରମ୍ଭ ହେଇଛି ଏବଂ ସେଇ ଯୋଜନା ମାଧ୍ୟମରେ ଆମେ ଏଠି ନୂଆଗାଁ ସବ୍ ସେଣ୍ଟର ଅଣ୍ଡରରେ, HWC ଅଣ୍ଡରରେ ଆମେ ଏଠି ଗୋଟେ ଆୟୁଷ୍ମାନ ଆରୋଗ୍ୟ ଶିବିର କରୁଛୁ ଏବଂ ସେଠି ରୋଗୀ ଚିକିତ୍ସା କରାହେବ ଏବଂ ଅନ୍ୟାନ୍ୟ ପରୀକ୍ଷା ବି କରାହେବ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ଚେକଅପ୍ କରାହେବ, NCD screening କରାହେବ ଏବଂ ଅନ୍ୟାନ୍ୟ ଯେଉଁ ଆପଣଙ୍କର NCD disease ସମ୍ବନ୍ଧୀୟ ଯେଉଁଗୁଡ଼ାକ କ୍ୟାନ୍ସର, ଆପଣଙ୍କର କ୍ୟାନ୍ସରର ସ୍କ୍ରିନିଂ କରାହେବ, ଯେଉଁମାନେ ବହୁତ ଟୋବାକୋ ଖାଆନ୍ତି ଏସବୁ ତାଙ୍କର ପାଟି ସ୍କ୍ରିନିଂ କରାହେବ, ପ୍ଲସ୍ ଅନ୍ୟାନ୍ୟ ଯେଉଁ ସବୁ ଛୋଟ ଛୋଟ ଅନ୍ୟାନ୍ୟ ଯେଉଁ ସବୁ ଡିଜିଜ୍ ଅଛି, ଜ୍ୱର, ଝାଡ଼ା ଏବଂ ଅନ୍ୟାନ୍ୟ ଯେଉଁ ସବୁ ରୋଗର ବି କିଛି କିଛି ଔଷଧ ଆମର ଦିଦି ଆଉ ଆମର ANM ଦିଦି, ଆମର CHO madam ଆଉ ଆଶା ଦିଦି ଏବଂ ଆମେ ବି ମାସକୁ ଥରେ ଲେଖା ଏଠି ଆମର ପ୍ରୋଗ୍ରାମ୍ କରିକି ସେସବୁ ଜାଗାରେ ଯେଉଁମାନଙ୍କର ଯାହା ଅସୁବିଧା ଥିବ ତାକୁ ଚିହ୍ନଟ କରେଇକିରି ଯେଉଁଟା ଦରକାର ହେବ, ତାପରେ ଯଦି ଆଉ ଫର୍ଦର କିଛି ଇନଭେଷ୍ଟିଗେସନ୍ ଦରକାର ତାକୁ ଆମେ PSCକି ରେଫର୍ କରିବୁ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଗାଁ ଭିତରେ ରୋଗୀମାନଙ୍କର ସ୍କ୍ରିନିଂ କେଉଁମାନେ ସବୁ ରହିଯାଉଛନ୍ତି, କିଛି ରୋଗ ରହିଯାଉଛି ଯେଉଁଟାକି ଲୋକମାନେ ଅଜାଣତରେ ରହିକିରି କଷ୍ଟ ପାଉଛନ୍ତି, ତାଙ୍କୁ ଆମେ ନେଇକରି PSC ଏଠୁ ସ୍କ୍ରିନିଂ କରିବା ପରେ PSCକି ପୁଣି ରେଫର୍ କରିବୁ। PSCକି ରେଫର୍ କଲେ ସେଠି ଆଉ ଟିକେ ଇନଭେଷ୍ଟିଗେସନ୍ ହେବ। PSCରୁ ଯେଉଁଟା ନ ପୁଣି ଦରକାର ପଡ଼ିବ ସେମାନେ CSC ଲେବୁଲରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକରି ପୁଣି ଆଉ ଗୋଟେ ମେଳା ହେବ, ସେଠି ସେମାନେ ଯାହା ଇନଭେଷ୍ଟିଗେସନ୍ ଆଉ ଉପର ସ୍ତରର ଦରକାର ସେଠି ପୁଣି ଚିକିତ୍ସା କରାଯିବ। ତାପରେ ଯଦି ଆଉ ସେଠି ସ୍କ୍ରିନିଂ ପରେ ଯଦି ଆଉ କିଛି ଦରକାର ପଡ଼ିଲା ତାକୁ ଆମେ headquarter hospital, district headquarter hospital ବା ବାହାର ଉପର ସ୍ତରର ହସ୍ପିଟାଲକୁ ଆମେ ସେ ରୋଗୀକି ପଠେଇବୁ ସ୍କ୍ରିନିଂ।
ଆପଣଙ୍କ ନାଁ କୁହନ୍ତୁ।
ପ୍ରଫୁଲ୍ଲ ବାରିକ।
ଆପଣଙ୍କର କଣ ହେଇଥିଲା? ଆପଣ ମେଡିକାଲ ଆସିଥିଲେ?
ଆଁ?
କଣ ହେଇଥିଲା ଆପଣଙ୍କର?
ମୋର ଦିହ ମୁଣ୍ଡ ବିନ୍ଧା ହଉଛି, ତାପରେ ବ୍ଲଡ ପ୍ରେସର ଟିକେ ହାଇ ଅଛି, ଆଉ ପେଟଟା କେମିତି ଡାଇଜେସନ ବିଗିଡ଼ି ଯାଇଛି। ଏ ଯୋଉ ମାନେ ଔଷଧ ଖାଉଥିଲୁ।
ଆପଣ ଆଗରୁ ଔଷଧ କୋଉଠୁ ଖାଉଥିଲେ?
ଔଷଧ ଆଣିଥିଲି ଆମ ସରକାରୀ ଡାକ୍ତରଖାନା, ପ୍ରାଇଭେଟରେ ଖାଉଛି।
ଆପଣଙ୍କ ଗାଁକୁ ଆଜି ଡକ୍ଟର ଆସିଛନ୍ତି, ଡକ୍ଟର କେମିତି ବ୍ୟବହାର କଲେ ଆପଣଙ୍କୁ?
ନାଇଁ, ଡାକ୍ତର ଆମକୁ ବ୍ୟବହାର ଭଲ, ଆଉ ଔଷଧ ଭଲ ବିତରଣ କରୁଛନ୍ତି, କିଛି ଅସୁବିଧା ନାହିଁ। ପାଖକୁ ଆସିଲେ ଆମକୁ ସୁବିଧା ମିଳିଲା, ପଗ କାର୍ଯ୍ୟରେ ଦୌଡ଼ିକି ଯିବା ଅପେକ୍ଷା ଏଇଠି ଆମକୁ ଟ୍ରିଟମେଣ୍ଟ ହେଇଗଲା, ଟ୍ରିଟମେଣ୍ଟ କରି ଦେଖୁଛୁ, ବ୍ୟବହାରଟା ବଢ଼ିଆ।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।